ଦିଲ୍ଲୀ ପରେ ଏବେ ବାଂଲାଦେଶ। ହିନ୍ଦୁ ଯୁବତୀଙ୍କୁ ହତ୍ୟା କଲା ମୁସଲମାନ ପ୍ରେମିକ। ହତ୍ୟା ପରେ କାଟିକି ୩ ଖଣ୍ଡ କଲା ଶରୀର। ଦିଲ୍ଲୀର ଶ୍ରଦ୍ଧା ୱାକରଙ୍କ ଭଳି ହତ୍ୟା ମାମଲା ମଧ୍ୟ ବାଂଲାଦେଶରେ ଦେଖିବାକୁ ମିଳିଛି। ଦିଲ୍ଲୀର ଜଣେ ମୁସଲମାନ ଯୁବକ ତାଙ୍କ ଲିଭ୍ ଇନ୍ ପାର୍ଟନରକୁ ହତ୍ୟା କରିବା ପରେ 35 ଖଣ୍ଡ କରି ଫିଙ୍ଗିବା ଘଟଣା ସାରା ଦେଶରେ ହଇଚଇ ସୃଷ୍ଟି କରିଥିବା ବେଳେ ବାଂଲାଦେଶରେ ଅନୁରୂପ ଅପରାଧ ଘଟିଛି। ବାଂଲାଦେଶର ଖୁଲନାରେ ଜଣେ ବିବାହିତ ପୁରୁଷ ଏଭଳି କିଛି କରିଥିଲେ, ଯାହା ଅଫତାବ ଦିଲ୍ଲୀରେ ଶ୍ରଦ୍ଧାଙ୍କ ସହ କରିଥିଲେ। ଅବୁ ବକର ସିଦ୍ଦିକ ନାମକ ଜଣେ ବିବାହିତ ବ୍ୟକ୍ତି ତାଙ୍କ ହିନ୍ଦୁ ଗର୍ଲଫ୍ରେଣ୍ଡ କବିତା ରାଣୀଙ୍କ ମୁଣ୍ଡ କାଟି ଦେଇଥିଲେ। ପ୍ରେମିକ ତାଙ୍କ ହିନ୍ଦୁ ପ୍ରେମିକାକୁ ହତ୍ୟା କରିବା ପରେ ଶରୀରକୁ ୩ ଖଣ୍ଡ କରି ଡ୍ରେନରେ ଫିଙ୍ଗି ଦେଇଥିଲେ। ଖୁଲନା ଜିଲ୍ଲାର ସୋନାଡଙ୍ଗା ଅଞ୍ଚଳରେ ପ୍ରେମିକ ଅବୁ ବକର ସିଦ୍ଦିକ ଗତ 7 ତାରିଖରେ କବିତା ରାଣୀଙ୍କ ମୁଣ୍ଡ ଓ ହାତକୁ କାଟି ତାଙ୍କୁ ପ୍ଲାଷ୍ଟିକ ବ୍ୟାଗରେ ପୁରାଇ ଫିଙ୍ଗି ଦେଇଥିବା ଭଏସ ଅଫ୍ ବାଂଲାଦେଶ ହିନ୍ଦୁ ପକ୍ଷରୁ କୁହାଯାଇଛି। ବାଂଲାଦେଶ ପୋଲିସ କହିଛି, ରାଣୀ ଏବଂ ଅବୁ ସମ୍ପର୍କରେ ଥିଲେ। ରାଣୀ ପୂର୍ବରୁ ଜାଣିନଥିଲେ ଯେ ଅବୁ ବିବାହିତ। ଅବୁ ସବୁବେଳେ ବିବାହ ପ୍ରସଙ୍ଗକୁ ରାଣୀଙ୍କ ଠାରୁ ଲୁଚାଇ ରଖିଥିଲେ। ଯେତେବେଳେ ରାଣୀ ଜାଣିବାକୁ ପାଇଲେ ଯେ ଅବୁ ତାଙ୍କୁ ପ୍ରତାରଣା କରିଛନ୍ତି, ସେ ଏହାକୁ ବିରୋଧ କରିଥିଲେ। ଏହାପରେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଶେଷରେ ଅବୁ ରାଣୀଙ୍କୁ ହତ୍ୟା କରି ତାଙ୍କ ଶରୀରକୁ ୩ ଖଣ୍ଡରେ କାଟି ଏକ ବ୍ୟାଗରେ ଫୋପାଡ଼ି ଦେଇଥିଲେ। ଅଭିଯୁକ୍ତ ଅବୁଙ୍କୁ ରାପିଡ ଆକ୍ସନ ବାଟାଲିୟନ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।